ହ୍ୟାଲୋ ଏଭ୍ରିୱାନ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଶକ୍ତିଙ୍କର ତ କାହାଣୀ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଶକ୍ତିଙ୍କ ଆଗରେ ଏବେ ନୂଆ ପରିସ୍ଥିତି ଛିଡ଼ା ହେଇଯାଇଛି ଯେ ରଣବୀର ଚୌଧୁରୀ ଆଉ ପୁରା ଫ୍ୟାମିଲି ଯେତେବେଳେ ତାଙ୍କ ମାଆଙ୍କୁ ମରିଯାଇଛି ବୋଲି କହନ୍ତି, କିନ୍ତୁ ଶକ୍ତି ଏ କଥାକୁ ବିଶ୍ୱାସ କରନ୍ତିନି। ଆଉ ଶକ୍ତିଙ୍କ ଆଗରେ ଆଉ ଏକ ପରିସ୍ଥିତି ଆସି ଛିଡ଼ା ହେଇଯାଇଛି, ଆଉ ତାଙ୍କୁ ଏବେ ସତ ଜାଣିବା ପାଇଁ ହବ ଯେ ତାଙ୍କ ମାଆଙ୍କ ସହିତ କ'ଣ ହେଇଛି ଆଉ କାହିଁକି ତାଙ୍କ ମା ତାଙ୍କ ପାଖରେ ନାହାନ୍ତି। ରଣବୀର ଚୌଧୁରୀ ସେ ଗୀତାକୁ ଲୁଚେଇ ରଖିଥିବେ ଆଉ ସମସ୍ତଙ୍କ ସାମ୍ନାରେ ଏଇଆ ପ୍ରମାଣିତ କରିବା ପାଇଁ ଚାହାନ୍ତି ଯେ ଗୀତା ମରିଯାଇଛି ଆଉ ତାଙ୍କର ଶ୍ରାଦ୍ଧ ବି କରନ୍ତି। କିନ୍ତୁ ସେପଟେ ଗୀତା ଯେତେବେଳେ ଖସିଯିବା ପାଇଁ ଯାଉଥିବେ, ରଣବୀର ଯାଇ ଗୀତାକୁ ଏମିତି କହେ, ତୁ କେମିତି ଖସିଯିବା ପାଇଁ ଚେଷ୍ଟା କରୁଛୁ? ତୁ କେବେ ବି ଯାଇପାରିବୁନି, କାରଣ ଏବେ ତୋ ଜୀବନ ଉପରେ ପୁରା ଅଧିକାର ମୋର। ଆଉ ଗୀତା ତାଙ୍କୁ ଏମିତି କହନ୍ତି, ତୁ ଯେତେ ଚେଷ୍ଟା କଲେ ବି ତୋର ଏ ସତକୁ ଲୁଚେଇ ରଖିପାରିବୁନି, କାରଣ ମୋ ଝିଅ ତୋ ସତ ନିଶ୍ଚିତ ସମସ୍ତଙ୍କ ସାମ୍ନାକୁ ଆଣିବ, ତା ସହିତ ମୋତେ ଏଠୁ ବାହାର କରିବ। ଆଉ ଶକ୍ତିଙ୍କର ତ ପୁରା ବିଶ୍ୱାସ ଥିବ ଯେ ତାଙ୍କ ମା ତାଙ୍କୁ ଛାଡ଼ି କୁଆଡ଼େ ବି ଯାଇନାହାନ୍ତି ଆଉ ୟା ପଛରେ ନିଶ୍ଚିତ କିଛି କାରଣ ଅଛି। ତ ରଣବୀର ଚୌଧୁରୀ କ'ଣ ପାଇଁ ଗୀତାଙ୍କୁ ଲୁଚେଇ ରଖିଛି, ୟା ପଛର କାରଣ କ'ଣ, ଆଉ ଏଥିରେ ଶକ୍ତି କ'ଣ ତାଙ୍କ ମାଆଙ୍କୁ ଖୋଜି ପାଇପାରିବେ? ତ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିଭଳି ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଇଣ୍ଟରେଷ୍ଟିଂ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଧନ୍ୟବାଦ।